ପ୍ରକାଶ ପାଇଛି ଜେଇଇ ଆଡ଼ଭାନ୍ସ ପରୀକ୍ଷା ଫଳ। ଚଳିତ ବର୍ଷ ସାରା ଦେଶରେ 82 ର୍ୟାଙ୍କ ରଖି ଟପର ହୋଇଛନ୍ତି ଓଡ଼ିଶାର ସାର୍ଥକ ବେହେରା। ତାଙ୍କ ସହିତ କଥା ହେବା। ସାର୍ଥକ, ସ୍ୱାଗତ କରୁଛି ଏମ୍ବିଏସ୍ ଟିଭିକୁ। ତ ପ୍ରଥମ କଥା ହେଉଛି, କେମିତି କ'ଣ ପ୍ରିପାରେସନ୍ କରିଥିଲ ତୁମେ?
ମୁଁ ଆକ୍ଚୁଆଲି କୋଚିଂ ଇନଷ୍ଟିଚ୍ୟୁଟ୍ ଯାଉଥିଲି। ସେଠି ଆମ ଟିଚର୍ସ ମାନେ ସବୁ ଆମକୁ ମୋଟିଭେଟ୍ କରୁଥିଲେ, ଯାହା ବି ସବୁ ପଢ଼ିବା କଥା ପଢ଼ଉଥିଲେ, ସବୁ ଆସାଇନମେଣ୍ଟସ୍ ଦେଉଥିଲେ, ସବୁ ପ୍ୟାକେଜ୍ ଦେଉଥିଲେ, ଯାହା ସବୁ କରିବା ପାଇଁକି ହୋମୱାର୍କ ଦେଉଥିଲେ ଘରକୁ, ସେତିକି କଲି। ଆଉ ଯାହା ବି ସବୁ ସେମାନେ ସବୁ ମୋତେ କହୁଥିଲେ, ମତଲବ ଯାହା ସବୁ ଟିପ୍ସ ଦେଉଥିଲେ, ଟାଇମ୍ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ କେମିତି ମ୍ୟାନେଜ୍ କରିବେ, ତାକୁ ସବୁ ମୁଁ ଫଲୋ କରୁଥିଲି, ସେତିକି ମୋତେ।
ଜେଇଇ ଆଡ଼ଭାନ୍ସରେ ମଧ୍ୟ ତୁମେ ଟପର କରିଥିଲ, ଏଇଥିରେ ମଧ୍ୟ ଟପର ହେଇଛ, ତ ପରିଶ୍ରମ କେତେ ଅଧିକ କରିବାକୁ ପଡ଼ୁଥିଲା?
ହଁ, ପରିଶ୍ରମ ତ କରିବାକୁ ପଡ଼ୁଥିଲା। ମତଲବ ପାଖାପାଖି 10 ଘଣ୍ଟା ମୁଁ ଦିନକୁ ପଢ଼ୁଥିଲି। ଆଉ ସେଥି ମୋତେ ସବୁ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ କରୁଥିଲେ, ଆଉ ମୋତେ ସବୁ ଟିଚର୍ସ ମାନେ ବି ଭଲସେ ସପୋର୍ଟ କରୁଥିଲେ। ସେଇଥିପାଇଁ ମୁଁ ମୋଟିଭେଟ୍ ହେଇକି ନିଜେ ପଢ଼ୁଥିଲି ବସିକି।
ସାର୍ଥକ, ଆଗକୁ ତୁମେ କେଉଁଠି ପାଠ ପଢ଼ିବାକୁ ଚାହୁଁଛ? କାହିଁକିନା ତୁମେ 82 ରାଙ୍କ ରଖିଛ, ବମ୍ବେରେ ହେଇ ନପାରେ, ତେବେ ଅନ୍ୟ କେଉଁଠି ପାଠ ପଢ଼ିବାକୁ ଇଚ୍ଛା କରୁଛ? କେଉଁ ଆଇଆଇଟିରେ ପଢ଼ିବାକୁ ଇଚ୍ଛା କରୁଛ?
ମୁଁ ଆକ୍ଚୁଆଲି ଦେଖିବି ବମ୍ବେରେ, ଆକ୍ଚୁଆଲି ତାଙ୍କ ଡୁଆଲ୍ ଡିଗ୍ରୀ ଗୋଟେ ଅଛି, ସେଥିରେ ଏମ୍ଟେକ୍ ପାଇଁକି ପୁରା ଏକ ସହିତ ଅଛି, 5 ବର୍ଷିଆ କୋର୍ସ। ଆଉ ଯଦି ଆଇଆଇଟି ଡେଲିରେ ବି ମୁଁ ଦେଖିବି, ଯଦି ବିଟେକ୍ କରିବାର, ଯଦି ସବୁ ଦୁଇଟାଙ୍କର ପ୍ରୋଜ୍ ଆଉ କନ୍ସ ଦେଖିବି ଦୁଇଟାଙ୍କର, ଆଉ ତାକୁ ଡିସାଇଡ଼୍ କରିକି ମୁଁ ମତଲବ ଡିସିଜନ୍ ନେବି ମୋର।
ସାର୍ଥକ, ଆଉ ଗୋଟେ କଥା ହେଉଛି, ଓଡ଼ିଶାରୁ ଖୁବ୍ କମ୍ ପିଲା ଆଇଆଇଟି ପାଉଛନ୍ତି ପ୍ରତିବର୍ଷ। ଧୀରେ ଧୀରେ ଓଡ଼ିଶା ପିଲାଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି କ'ଣ ପାଇଁ? ପ୍ରିପାରେସନ୍ରେ କିଛି ବାଧା ରହୁଛି କି?
ହଁ, ପ୍ରିପାରେସନ୍ରେ ତ ଟିକେ ଟିକେ ବାଧା ରହୁଛି। ତାଙ୍କୁ ଟିକେ ଠିକ୍ସେ ମଟେରିଆଲ୍ ଗୁଡ଼ାକ ଠିକ୍ସେ ତାଙ୍କୁ ମିଳୁନି, ଆଉ ତାଙ୍କୁ ଟିକେ ମୋଟିଭେସନ୍ ବି ଟିକେ କମ୍ ହେଉଛି ଏଠି। ମତଲବ ଆକ୍ଚୁଆଲି ଆମକୁ ଟିକେ ସବୁବେଳେ ଦବେଇବାକୁ ଚେଷ୍ଟା କରାଯାଏ, ସେଥିପାଇଁ କି ଆମ ଟିକେ ମୋଟିଭେସନ୍ଟା ଟିକେ ସବୁବେଳେ କମ୍ ଥାଏ। ସେତିକି ଆମ ମୋଟିଭେସନ୍ ଆକ୍ଚୁଆଲି ବଢ଼େଇ ଦେଲା ମାନେ ଓଡ଼ିଶା ପିଲାମାନେ ନହେଲେ ବହୁତ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼, ସେମାନେ ଭଲସେ ବହୁତ କରିପାରିବେ ଯଦି ମୋଟିଭେସନ୍ ତାଙ୍କ ଭଲ ଥିବ।
ତୁମେ କେଉଁ କ୍ଲାସ୍ରୁ ପ୍ରିପାରେସନ୍ ଆରମ୍ଭ କରିଥିଲ ଜେଇଇ ଆଡ଼ଭାନ୍ସ ପାଇଁ?
ଜେଇଇ ଆଡ଼ଭାନ୍ସ ପାଇଁକି ତ ମୁଁ ପାଖାପାଖି ନାଇନ୍ଥରୁ ଆରମ୍ଭ କରିଦେଇଥିଲି। ତା ପୂର୍ବରୁ କିନ୍ତୁ ମୁଁ ଜଏନ୍ କରିଦେଇଥିଲି ଫିଟଜି ସିକ୍ସଥରେ ଜଏନ୍ କରିଥିଲି। ଆକ୍ଚୁଆଲି ମୁଁ ସେଠି ଏନ୍ଟିସି ପାଇଁକି ମୁଁ ଆକ୍ଚୁଆଲି ସେଠି ଜଏନ୍ କରିଥିଲି। ସେଇଠି ସେମାନେ କ'ଣ ଟିକେ ଜେଇଇ ପାଇଁ ପଢ଼ଉଥିଲେ ଆକ୍ଚୁଆଲି, କିନ୍ତୁ ରିଏଲ୍ ପ୍ରିପାରେସନ୍ ଯାହା କୁହନ୍ତି ତାକୁ ନାଇନ୍ଥରେ ଆରମ୍ଭ ହେଇଥିଲା ସେଠି। ଆକ୍ଚୁଆଲି ସେମାନେ ସବୁ ତାଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଆମକୁ ଷ୍ଟ୍ରଙ୍ଗ କରେଇଲେ। ତାପରେ ଆଉ ଯେ ସବୁ ହୋମୱାର୍କ ସବୁ ଦେଉଥିଲେ ଆମକୁ, ସେଇଟା ସବୁ ବହୁତ ହେଲ୍ପ ହେଉଥିଲା ସେ ସବୁରେ।
ଏତେ ବଡ଼ ଗୋଟେ ସଫଳତା ପାଇଛ, ସାରା ରାଜ୍ୟରେ ଟପର ହେଇଛ, ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ଶ୍ରେୟ ତ ମୁଁ ନିଶ୍ଚୟ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହିଁବି। ସେମାନେ ମୋତେ ମତଲବ ସବୁ ମୋଡ଼ରେ ସପୋର୍ଟ କରିଛନ୍ତି ମୋତେ। ଆଉ ମୁଁ ମୋ ଟିଚର୍ସମାନଙ୍କୁ ବି ବହୁତ ଶ୍ରେୟ ଦେବାକୁ ଚାହିଁବି। ସେମାନେ ବି ମୋତେ ମୋର ଡାଉଟ୍ କ୍ଲିୟର୍ କରେଇଛନ୍ତି, ବହୁତ ହେଲ୍ପ କରିଛନ୍ତି ମୋତେ ଏଇ 2 ବର୍ଷ ହେଲା। ଆଉ ମୁଁ ମୋର ଫ୍ରେଣ୍ଡସ୍ମାନଙ୍କୁ ବି ମତଲବ ଦେବି ଶ୍ରେୟ, ଆଉ ମୋ ରିଲେଟିଭ୍ସମାନଙ୍କୁ ବି ନିଶ୍ଚୟ ଶ୍ରେୟ ଦେବି।
ଆଗକୁ ଯେଉଁ ପିଲାମାନେ ଆଇଆଇଟିରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁମେ କ'ଣ ଟିପ୍ସ ଦେବ? କେମିତି କ'ଣ ଚାହିଁଲେ ସେମାନେ ଆଗକୁ ବଢ଼ିପାରିବେ?
ମତଲବ ମୋଟିଭେସନଟା ଲେଭେଲଟାକୁ ନିଶ୍ଚୟ ହାଇ ରଖିବାର ଅଛି ଏଠି। ମତଲବ ବହୁତ ପଢ଼ିବାର ଇଚ୍ଛା ରହିବାର ଅଛି, ହାର୍ଡ଼ୱାର୍କ ତ ନିଶ୍ଚୟ କରିବାର ଅଛି ଏଠି, ଆଉ ଡିଟର୍ମିନେସନ୍ ବି ରଖିବାର ଅଛି ଭଲସେ। ସେଥିପାଇଁ କି ଯାହା ବି କରୁଛୁ, ନିଜର ମୋଟିଭେସନଟାକୁ ନିଶ୍ଚୟ ସବୁବେଳେ ହାଇ ରଖିବାର ଅଛି, ସେତିକି କହିବାକୁ ଚାହିଁବି।
ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ସାର୍ଥକ, କେମିତି ସେ ପ୍ରିପାରେସନ୍ କରିଥିଲେ, ଆଗକୁ କ'ଣ କ'ଣ ସେ ପ୍ରିପାରେସନ୍ କରୁଛନ୍ତି, ସେ ନେଇ ଆମ ସହିତ କଥା ହେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହିତ ଦୁର୍ଗାପ୍ରସାଦ, ଏମ୍ବିସି ନ୍ୟୁଜ୍।